ଯଦି ଜୀବନରେ କାହାର କଥା ଆପଣଙ୍କୁ ବହୁତ କଷ୍ଟ ଦିଏ, ତେବେ ସେହି ସମୟରେ ଆପଣ ଦୁଇଟି କାମ କରିପାରିବେ। ପ୍ରଥମଟି, ଯଦି ସେ କଥା ଆପଣଙ୍କ ପାଇଁ ଜରୁରୀ, ତେବେ ସେ ମଣିଷକୁ ଭୁଲି ଯାଆନ୍ତୁ। ଆଉ ଯଦି ସେ ମଣିଷ ଆପଣଙ୍କ ପାଇଁ ଜରୁରୀ, ତେବେ ସେ କଥାକୁ ଭୁଲି ଯାଆନ୍ତୁ। ଏକା ଚାଲିବାକୁ ସାହସ ରଖୁଥିବା ଲୋକ ପଛରେ ଦିନେ ଏଇ ସାରା ଦୁନିଆ ଚାଲିଥାଏ। ଏଇଟା ତୁମେ ମାନ କିମ୍ବା ନ ମାନ, କିନ୍ତୁ ଏଇଟା ସତ କଥା ହୋଇଥାଏ। ଯେଉଁ ମଣିଷ ଏକା ନିଜ ଖରାପ ପରିସ୍ଥିତି ସହ ଲଢ଼ିବାର ସାମର୍ଥ୍ୟ ରଖିଛି, ସେହି ମଣିଷ ହିଁ ଦିନେ ରାଜା ହେବାର ହକଦାର ହୋଇଛି। ଆରେ, ସୁଖ ସମୟରେ ତ ସମସ୍ତେ ତୁମର ସାଥ ଦେଇଦେବେ। ଯଦି ସତରେ ଏମିତି କେହି ବନ୍ଧୁ ଅଛି, ତେବେ ସେ ଦୁଃଖ ସମୟରେ ସାଥ ଦେଇ ଦେଖୁ। ତୁମେ ତୁମ ମନର କଷ୍ଟ ସେଇ ଲୋକମାନଙ୍କ ଆଗରେ କୁହ, ଯେଉଁ ଲୋକମାନେ ତାକୁ ଶୁଣିଲା ପରେ ତୁମକୁ ବୁଝିପାରୁଥିବେ। ସେଇ ଲୋକମାନଙ୍କ ଆଗରେ ନୁହଁ, ଯେଉଁମାନେ ତୁମ ଦୁଃଖ କଷ୍ଟ ଶୁଣି ତାର ମଜାକ ଉଡ଼ଉଥିବେ। ଯାହା ଆପଣଙ୍କ ଭାଗ୍ୟରେ ବିଧାତା ଲେଖିଦେଇଛି, ତାହା ଆପଣଙ୍କୁ ମିଳିକି ହିଁ ରହିବ। ଏ ଦୁନିଆ ଲୋକେ, ଏ ସମାଜ ଲୋକେ କେତେ ବି ଚେଷ୍ଟା କରିଦିଅନ୍ତୁ ନା କାହିଁକି, ଆପଣଙ୍କଠୁ ସେ ଜିନିଷକୁ କେବେ ବି ଅଲଗା କରିପାରିବେ ନାହିଁ। ଆଜିର ସମୟ କାଲିକି ନାହିଁ। ଦିନେ ଏ ରଙ୍ଗମଞ୍ଚର ଅଭିନୟ ସାରି ଆମକୁ ମଧ୍ୟ ବାହୁଡ଼ି ଯିବାକୁ ହେବ। ଏସବୁ ଜାଣିଲା ପରେ ବି ଏତେ ଗର୍ବ, ଏତେ ଅହଙ୍କାରରେ ମଣିଷ ଡୁବି ରହେ କାହିଁକି? ଆରେ, ଛୋଟ ଜୀବନଟିଏ ମିଳିଛି, ହସ ଖୁସିରେ ବିତେଇ ଦିଅ। ଏତେ କୌଣସି ଜିନିଷର ଟେନସନ୍ ନେଇ ନିଜ ଜୀବନକୁ ବର୍ବାଦ କରିଦିଅନି। ଆରେ, ଆଜି ଯଦି ଦୁଃଖ ଅଛି, ମନ ଦୁଃଖ କର ନା ଭାଇ। ଦୁଃଖ ପରେ ସୁଖ, ଦିନ ପରେ ରାତି, ଆଉ ସକାଳ ପରେ ସଞ୍ଜ। ଏଇଟା ହିଁ ତ ସଂସାରର ନିୟମ। ଆରେ, ଦିନ ଥିଲା ଆମେ ବି ସମସ୍ତଙ୍କର ଆଦର କରିଥିଲୁ, କିନ୍ତୁ ତା ପରିବର୍ତ୍ତନରେ ଆମେ ପାଇଲୁ କ'ଣ? ବିଶ୍ୱାସଘାତ ଆଉ ଧୋକା। ସେଥିପାଇଁ ଆଜି ଆମେ ବି ଛାଡ଼ିଦେଲୁ ସମସ୍ତଙ୍କୁ ଆଦର କରିବା। ଯିଏ ତଳେ ପଡ଼ି ବି ଉଠିବା ଶିଖିଗଲା, ବିଶ୍ୱାସ କର ବନ୍ଧୁ, ସେଇ ମଣିଷ ତା ଜୀବନରେ ଜିଇଁବା ଶିଖିଗଲା। ସେ କୌଣସି ବସ୍ତୁ ହଉ କିମ୍ବା ମନୁଷ୍ୟ, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଥାଏ, ସେଇ ପର୍ଯ୍ୟନ୍ତ ତାର ମୂଲ୍ୟ ଆମେ ହୃଦୟଙ୍ଗମ କରିପାରିନଥାଉ। କିନ୍ତୁ ଯାହା ପରେ ସେ ଆମଠୁ ଛାଡ଼ି ଚାଲିଯାଏ, ତାପରେ ତା ମୂଲ୍ୟକୁ ଆମେ ବୁଝିପାରିଥାଉ। ଏକା ରହିବା ଗୋଟେ ସାଧାରଣ ଜିନିଷ ନୁହଁ ବନ୍ଧୁ, ଏହା ଗୋଟେ କଳା ହୋଇଥାଏ, ଆଉ ଏହି କଳା ସମସ୍ତଙ୍କୁ ଆସେ ନାହିଁ। ଆରେ ବନ୍ଧୁ, ଏ ଜୀବନ ତମକୁ ଜିଇଁବା ପାଇଁ ମିଳିଛି। ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେ ବିଷୟ ଭାବି ଜୀବନକୁ ବର୍ବାଦ କରିବା ପାଇଁ ନୁହଁ।